ମେଡ଼ିସିନଟା ଲଗେଇ ଇଏ କେମିତି ହବ? ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର କରନ୍ତୁ, ଢେର ସାରା ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ଭାତ ଫାତ ବସେଇକି ଠାକୁର କରିକି ଏବେ ଆସିଲି ହେରି। ବ୍ଲଗ୍ କାଲି କିଛି ବନେଇନି। ଆଉ କ'ଣ ହେଲା ଆଇଲୁ ଟି? ବାବା ସକାଳୁ ସକାଳୁ ଗାଁରୁ ପଳେଇ ଆସିଲେ। କ'ଣ ଏଇ ଯୋଉଗୁଡ଼ାକ କ'ଣ ଭଲ ନାହିଁ? ଏତେ ଟଙ୍କା କ'ଣ ନେଉଛନ୍ତି? ତାଙ୍କୁ କହୁନ ଭଲ ନାହିଁ। ଏଇଟା କ'ଣ ନାଲିଆ ନାଲିଆ ଦେଖାଯାଉଛି? କାହିଁକିନା ଆଜି ସକାଳୁ ସକାଳୁ କାହିଁ ମୁଡ଼ଟା କାହିଁ ଭଲ ଲାଗୁନି। ଭାତ ବସିଛି ଆଉ କିଛି ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିନି, କିଛି କରିନି। ବାବା, ବାବା, ଚା କରିବି ନା ପାଣି ଦେବି? ମେଡ଼ିସିନ ଖାଇବ। ଆଉ ତମେ ତ ଗାଁକୁ ଯାଉଛ, ନେଇକି ଯାଉନ, ମୁଁ କ'ଣ କରିବି?
ଦିନ ବେଳେ କଥା।
ଆଉ ଦିନ ଓଳିଆ କରୁଛନ୍ତି, ନେଇନାହାନ୍ତି। ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍, ଧଳା ଧଳା, କେତେ ଖାଲି ଖାଇ ପକା। ଆଉ ଯାଉଛି ଆଗ ଚା ବାବାଙ୍କୁ ପାଣି ଦେଇଦେବି, ତା ଚା କରିଦେଇ ତାପରେ ଆପଣମାନଙ୍କ ଦେଖା। କ'ଣ କଲେ? ଥାକ ଧରି ଆଇଲ? ହଁ, ହଉ, ଭଲ ହେଲା ନଥିଲା। ଏଇଟା ଧରିବି। କାହିଁକି, ଆଜି କ'ଣ ଇଏ ଆସିଛି କି? ଖଟକିନି ହେଲା, ଏଇନା ସାଙ୍ଗେ ସାଙ୍ଗେ ଖୋଲିବି ତାର କହୁଛ। ଆମର ଅଣ୍ଡା ଆସିଛି, ନଥିଲା ବହୁତ ଦିନ ହେଲା, ଆସିନଥିଲା ବହୁତ ଦିନ ହେଲା ବୋଲି 15 ଦିନ ହେବ ନା କି ନା? ହଁ, ଗୋଟେ ଫାଟି ଯାଇଛି ବୋଧେ, ଦେଖେ। ଏବେ ଖୋଲିଦେଲି, କିନ୍ତୁ ଫାଟିଛି ଏଇଠି, ଏଗୁଡ଼ା ଫାଟିଯାଇଛି। ବାପା, କେମିତି ତାକୁ କାଢ଼ିବି? କେମିତି କାଢ଼ିବି? କେମିତି କାଢ଼ିବି ତାକୁ? ଫାଟିଯାଇଛି ଦୁଇଟା। ମୋତେ ଏମିତି ସବୁବେଳେ ଆସେ, କିନ୍ତୁ ଦୁଇଟା ଫାଟିଯାଇଛି, ତିନିଟା। ଜାଗା ଆଣ, ଜାଗା ଆଣ। ଧରି ସାରିଲେଣି ଆଇଁଷ ହାତ। ଆଉ କ'ଣ ଆଇଲ? ଏଇ ଯେଉଁ ହେରା କ'ଣ, ଯେଉଁ କ'ଣ କହିଲ, କ'ଣ ହେରା ଆଣିଛ? ଆମର ଏମିତି ଆସେ, କିନ୍ତୁ ଏବେ ଆସିନଥିଲା ବୋଲିକା ସରିଯାଇଥିଲା, ଆସିଥିଲା ସରିଯାଇଥିଲା। ସେଇଟା ନୁହଁ, ସେଇଟା ସୋନି ଘର ବୋଉଙ୍କ ଘର ଥାଳିଆ। ମୋତେ ସୋଦିଏ ତମ ଭାଇ ବୋଉ। ଆଉ ଗୋଟେ ଆଣ, ଟିକେ ଆଣିବି ଆଉ। ଦିଅ ଦିଅ। ହଉ, ସେଇଟା ଦିଅ, ଏଇଟା ଆମର। ଏଇଟା ଭାଙ୍ଗିଦେବି ଏକାଳେ।
ମୋବାଇଲ ଧରିକି ଚୋପା ରହିଲା।
ଚୋପା କାଟିଦେବିନି। ବାପା କହୁଛନ୍ତି ମୋବାଇଲ କାହିଁ ଧରିକି କରୁଛୁ? ଷ୍ଟାଣ୍ଡଟା ଆଣିନି ପରା। ତ ଆମର ବାପା ଆଣିଛନ୍ତି, ଦେଖନ୍ତୁ। ଆଜି ହେଇଛି ଟିକେ ଟିକେ ମାଛ। ବାବା, ଏଟା କେଉଁ ମାଛଟି? ମୋତେ କହିଲେ ହେଇତି ଧୋଇ କରିଦେବୁ, ମୁଁ ଆଣିକି ତାକୁ ବାହାରେ ଥୋଇଛି, ପାଉଁଶ ସହ ତାକୁ ଇଏ କରିବି। ମୁଁ ଏବେ ଦୁଇ ହାତ ଲଗେଇକି ତ କରିବି, ଆଉ ଦେଖେଇ ପାରିବିନି ଆପଣମାନଙ୍କୁ। ମୁଁ ଆଗ ବାଛି ଦିଏ ଆଉ ବଛା ବଛି କରିଦେଇକି। ଏଇଟା ମୋ ପୁଅ ଖାଇକି ଯିବ, ଲେଟ୍ ହେଇଯିବ। କ'ଣ ଆସିଗଲା? ଇସ୍, ଚିକୁର କାନର ଅବସ୍ଥା ଆପଣମାନେ ଦେଖିବେ କ'ଣ ହେଇଛି। ବାଜେ ବାପା ଦେଖିନାହାନ୍ତି, ଏତେ ଇଏ ହେଉଛି। ଦେଖା ଦେଖା, ଇଆଡ଼େ ଦେଖା, ଇଆଡ଼େ ଦେଖା।
ମୁଁ ଆଜି ଯିବା କଥା ଯିବି ଆଜି।
ଏଠିକା, ଏଠିକା, ଏଠିକା ଦେଖା, ଭଲ ଦେଖା। ଦେଖି ଦେଖନ୍ତୁ କ'ଣ ହେଇଛି କାନର ଅବସ୍ଥା। ଭଲ ତାକୁ ଏମିତି କରନା ରେ ଧନ। କେତେ ଜୋର ହେଇଛି, କେତେ ଶୁଖିଗଲାଣି କହ। 3 ଦିନ ହେଇଗଲାଣି ନା ଆଜିକି। ମାଛ ଏଇଠି ବସେଇ ଦେଇଛି ଧୁଆ କରିକି।
ଆଉ ଆଗକୁ କ'ଣ ଅସୁବିଧା ବେଶୀ?
କାହିଁ ତ ହଉଛୁ? କ'ଣ କହିଲ? ଏଇ ଆସୁ ଆସୁ କାହିଁ ପାଟି ଶୁଭିଲା? ଏଇ ଏଇ କଞ୍ଚା ହେଇନି, ଚୋରକୁ ଦେଖ ଆସିକି କେମିତି ଇଏ କରୁଛି। ହେଇନି ପରା, ସେ ଟିକେ ହେଇଯାଉ। ଖାଇ ଦିଆ ହେଇନି, ଦେଖନ୍ତୁ। ଚାଲ ଚାଲ, ଭାତ ଖାଇଦେବୁ, ଚାଲ। ଆଗ ବସିଛି ଚା କରିବି?
ହଁ, ଚା ଟିକେ ଦେଇଦେଲେ।
ହଉ, କରୁଛି।
ତୁ ଗାଧେଇ ପଡ।
ବସ ଆଜ୍ଞା, ଆଜିର ଖାଇବା।
ଚୁନା ମାଛ, ଭାତ, ଡାଲି, ଅଣ୍ଡା, ଆଉ ଗୋଟେ ଜିନିଷ, ଆଳୁ ସିଝା ନାହିଁ?
ଅଛି।
ଦଉନୁ।
ଆଳୁ ସିଝା ମିଛରେ କ'ଣ ଖାଇବ? ମୁଁ ମୋର ଚାହା ଥଣ୍ଡା ହେଲାଣି, ଏତେ ରୋଲ ଖାନା। ମୁଁ କିଛି କିଛି କରିନି ଆଜି, ମୁଁ ରଙ୍ଗ ଦେଖାଉଛି।
କମାଇ ଲଗେଇନୁ?
ଚିକୁର ଦେଖିଲେ ଏଠି କାନ କେମିତି ହେଇଛି, ମାନେ ତାର 3 ଦିନ ହେଲା ହେଲାଣି। ମୁଁ ବ୍ଲଗ୍ ବନେଇ ନଥିଲି। ହଁ, 3 ଦିନ ହେବ ସ୍କୁଲରେ ଥିଲା। ମୁଁ ଆପଣଙ୍କୁ ଆଉ ଟିକେ ଗଲେ କହିବି, ଖାଇଦେଇ ତାପରେ କହିବି ତମକୁ। ଚିକୁ ପାଣି ଗରମ କରୁଛି ମୁଁ। ଚିକୁ ବସି ତାର ବ୍ୟାଗ୍ ସଜାଉଛି, ତା ପାଇଁ ମେଡ଼ିସିନ ଲଗେଇବ କାନରେ, ଆଉ ପୋଛାପୋଛି କରିବି, ତାକୁ ଛାଡ଼ିବି। ଟାଇମ୍ 9:30 ହେଇଗଲାଣି। ମେଡ଼ିସିନ ଇଏଟା କ'ଣ କଲୁ, କାଗଜଟା?
କୋଉ କାଗଜ? ଖୋଳ।
ହଁ।
ସେଇଠି ବା।
ଏତେ ଗରମ କରି ଥୋଉଛି, ମାନେ ଆସେ ବାହାରକୁ ଆ। ତ ପୁରା ରେଡ଼ି କରିଦେଲେ, ପିନ୍ଧା ପିନ୍ଧି କରିକି ସବୁ କରିଦେଲେ, ଖାଲି ମେଡ଼ିସିନ ଲଗେଇ। ହଁ, ହଉ ହଉ। ପାଣିଟା ଗରମ କରିବି, ଟିକେ ଡେଟଲ୍ ପକେଇକି ତାକୁ ଇଏ କରିବି। ଆଜି ଦେଖିଲେ ରୋଷେଇ ହେଇଯାଇଛି, ଭାତ, ଡାଲି ଆଉ ଅଣ୍ଡା ଭଜା ତା ପାଇଁ ହେଇଥିଲା। ମୁଁ ବି କମ୍ ଖାଇଲା, ଆଉ ରଖିଛି, ମୁଁ ଖାଇବିନି। ବାବାଙ୍କ ତ ଠିକ୍ ନାହିଁ, ସେ ଖାଇବେ ନ ଖାଇବେ। ଏଇନା ତ ଆସିକି ଘରେ ପହଞ୍ଚିଲେ ସକାଳୁ। ବାବା ବି 2 ଦିନ ହେଲା ନଥିଲେ ବି, 2-3 ଦିନ ହେଲା। ଯେମିତି ସର୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି, ବାବା ନାହାନ୍ତି ଘରେ କାଲି ରାତିରେ। ଆଉ କ'ଣ କହିବି, ତା ପାଇଁ ତା ତ କାନ କ'ଣ ହେଉଛି ଦେଖିଲେ, କେତେ ଜୋରେ ହେଇଛି। ମାନେ ତାକୁ ସେଥିପାଇଁ କାଲି ସ୍କୁଲ ଛାଡ଼ିନଥିଲି, ତାକୁ ଘରେ ରଖିଥିଲି। ତାକୁ ଦୁଇଥର ତିନିଥର ଡେଟଲ୍ ପାଣି ତାକୁ ଧୁଆ ଧୁଇ କରିକି ତାକୁ ମୁଁ କାମ ଲଗେଇଛି। ଆଉ କ'ଣ କରିବା? ଆ ସକାଳୁ ଥରେ ଧୁଆ ହେଲା, ଏଇନା ଆଉ ଥରେ। ସ୍କୁଲକୁ ଆଜି ଯିବ, କାହିଁକିନା କାଲି ଏମିତି ତିନିଥର ଧୋଇଥିଲି ଘରେ ଥିଲା ବୋଲି। ଆଜି ତ ଯିବ ସିଆଡ଼େ ପଢ଼ିବା ପାଇଁ। ଆସ ଆସ। ଆଉ କ'ଣ କରିବା, ତା କାମ ତ ଆଉ କିଏ ଅଛି ମୋର ଯେଉଁ କହିଲା, ତାରି କାମ ହିଁ ମୋତେ ଲାଗୁଛି ବେଶୀ। କହିବା ଠାକୁରଙ୍କ ମହିମାରେ କିଛି ହେଇନି, ଯେଉଁ ଇଏ ନାକେ ଟିକେ ନାକୁ କ'ଣ ହେଇଛି ଟିକେ ବୋଲିକା ଏତେ ଜୋରେ ଏଇଠୁ ଏଇ ଯାଏଁ ପୁରା ହେଇଯାଇଛି ପୁରା, ଏମିତି କାନଟା ଯେମିତି ଛିଡ଼ିଯିବ ସେମିତି। ରେଡ଼ି, ମୁଡ଼ିଆ ମାରିକି ଆଇଲେ କାଳେ ତାତିଛି କିନ୍ତୁ। ଆସେ, ହେଇନି କାଇଁ? ନାଇଁ, ଏତେ ତତଲା ମୁଁ କାଇଁ ମାରିବି ଯେ ତୁ ଆ। ମୁଁ କ'ଣ ଏତେ ଇଏ ଗଜ କପଡ଼ାଟା ସେଠି ରଖିଛି। ତାତିଛି କି?
କାଟୁନି।
ହଁ, କାଟନ୍ତାନି ଆଉ କ'ଣ। ଦେଖେ ଦେଖେ, ମେଡ଼ିସିନଟା ଲଗେଇକି କ'ଣ ଇଏ କେମିତି ହବ? ଦେଖ, ଏଇଠି ଲାଗିବ, ଦେଖ ଦେଖ। ଆଉ ମନକୁ ମରିଛି, ମୁଁ ବସିଛି ନା, ସେ ବୁଝୁଛି କି?
ବ୍ଲଡ଼ ଗୁରା ଶୁଖିଯାଇଛି।
ମେଡ଼ିସିନ ଖାଲି ଲଗେଇ ଦେଇଥିବୁ ସେଠି, ମୁଁ ଆଇଲା କ'ଣ ତାକୁ ଭଲରେ ବାଲି ଫାଲି ହାତ କିଛି ମାରିବୁନି ହେଲା, ମାନେ ଇଏ ହବ। କାନଟା ଦେଖି।
ଏପଟ କାନ ଟିକେ ପୋଛି ଦେ।
ନାଇଁ।
ଭଲସେ ପୋଛି ଦଉନୁ।
ନାଇଁ ରେ, କିଛି।
ପୋଛି ଦେ।
ଓହୋ, ଏ ଭିତରେ ମୁଁ ଲଗା ଲଗି କରୁଛୁ କାହିଁ ତ।
ସରି ସରି।
ଦେ, ମେଡ଼ିସିନ ଲଗେଇ ଖାଲି ମୋର ଇଏ କରୁଛି, ଆଉ କିଛି ନାହିଁ। ଅଏଣ୍ଟମେଣ୍ଟଟା ପୁଣି ଲଗା ହବ।
ସୁଲସୁଲିଆ ଲାଗୁଛି।
ଆରେ ଇଙ୍ଗିତ ଲାଗୁଛି ନା, ତାକୁ କିଛି ବି ଲାଗୁନି। ଅନ ଦୁଷ୍ଟ ହବୁନି। ହଁ, ଧଣ୍ଟି ମରା କାହାକୁ ମାଡ଼ଗୋଡ଼ି କରିବୁନି, କାହା ସହିତ ଲାଗିବୁନି।
ଆଉ କରିବି ଆଜି ଗଲେ ମୁଁ କାନ ତାକୁ ଆଉ ଥରେ ଆଜି ବାଡ଼େଇବି।
ଫଟେଇ ଦେଇ ମୁଁ ହବ।
ପୋଡୁଛି, ସୁଲସୁଲିଆ ବି ଲାଗୁଛି। ମୁଁ ଦେଲି ଆଉ ଥରେ। ହ୍ୟାଲୋ, ମେଡିସିନ ଉଡ଼ିଯିବ।
ମେଡ଼ିସିନ ଲଗେଇଦେଲି ଆଉ ସେ
ଦେ।
ମେଡ଼ିସିନଟା ନେବୁ ଦ୍ୱିପହରେ, ଖାଇବା ଛୁଟି ପରେ ଲଗେଇବୁ, ହେଲା? ଲଗେଇଦେବୁ ଟିକେ ନାକୁ, ବେଶୀ ଲଗେଇବୁନି କହିବୁନି। ତୋ ହାତ କିଏ ମାରିବ? କାହିଁ ଲଗେଇବୁ କହିବୁ? ଥାଉ, ନହେଲେ ମୁଁ ଆଇଲେ ଲଗେଇବି। ଚଷମା ଅଛି କି? ଲଗେଇକି ଯା, ନହେଲେ ନେଇକି ଦେଇକି ଯା। ଥୋଇଦେଲୁ ଘରେ, ଦେଇକି ଯା। ଫୁଲେଇ କୋଉଠି ରଖିଲୁ ଯେ? ମୋ ମୁଣ୍ଡ ଗରମ କରନା, ଦେବି ଢୋକି ନେଇ ନା ଢଙ୍ଗ ରଖେ, ସବୁଥିରେ ଠଟା କରୁଛୁ। ଏବେ ଯାଉଛି ପୁଅକୁ ଛାଡ଼ି ପୁଅ। ଆଉ ଗଲାବେଳକୁ, ସ୍କୁଲ ଗଲାବେଳକୁ ବ୍ଲଗ୍ ବନେଇ ନଥିଲି। ଏବେ ଟାଇମ୍ ଆସିକି କେତେଟା ହେଲାଣି ବି ମୁଁ ଜାଣିନି, ବୋଧେ 6ଟା ବାଜିବ, କେତେ ମିନିଟ୍ ଥିବ 6ଟା ବାଜିବାକୁ, କାହିଁକିନା 5ଟା ବେଳେ ତ ପୁଅ 5:30 ଆସିବ। ତା ପ୍ୟାଣ୍ଟ ସାର୍ଟ ସଫାସଫି କରିକି ସବୁ କାମ ତୁଟେଇ ଦେଲେ। ଆଉ ଘର ବି ସବୁ ଓଳା ଓଳି ସବୁ କାମ ସରିଯାଇଛି। ମୁଣ୍ଡ ବି କୁଣ୍ଡାକୁଣ୍ଡି କରିଦେଇକି ଲଗାଲଗି କରିକି ଆଇଛି ଏଠି। ସକାଳେ କିଛି ଦେଖିଥିଲେ, ଲଗାଲଗି କରିନଥିଲି। ଏଇନା କିନ୍ତୁ ଟିକେ ନାକୁ ଧୁଆ ଧୁଇ ହେଇକି କିଛି ବୋଲି କିଛି ବି ଲଗେଇବା ନାହିଁ, ଖାଲି ପ୍ୟାଲେଟ ଟିକେ ଲଗେଇବା କଥା। ଭଗବାନ ତ ସବୁ ଛଡ଼େଇକି ନେଇଗଲା, କ'ଣ କରିବା? ଆପଣମାନଙ୍କୁ କହିଥିଲି ପୁଅର କେମିତି ଯେଉଁ ଖଣ୍ଡିଆ ହେଇଥିଲା, ଆପଣମାନଙ୍କୁ କହୁଛି। ପୁଅ କ'ଣ କରୁଥିଲା ନା, ସ୍କୁଲରେ ଥିଲା, ତାର ମ୍ୟାମ୍ ଫୋନ୍ କରିକି କହିଲେ କି ଆଉ ସିଦ୍ଧାର୍ଥର କାନଟା ଯେଉଁ ଫାଟି ଯାଇଛି, ତୁମେ ଆସିକି ତାକୁ ନେଇଯାଆନ୍ତୁ, ରକ୍ତ ବନ୍ଦ ହେଉନି। ମୁଁ ଶୁଣିକି ପୁରା ଛାନିଆ। ମୁଁ କହିଲି, କ'ଣ ଏମିତି କଲ୍ କଲେ? ମୁଁ ପଚାରିଲି, ମୁଁ କହିଲି କେମିତି କ'ଣ ହେଲା? ସିଏ କହିଲେ କ'ଣ ଟେବୁଲରେ କ'ଣ ବାଡ଼େଇ ହେଇଯାଇଛି କାନ, ଆଉ ତୁମେ ଆସନ୍ତୁ ଭାରି। ଘରେ ବି ବାବା ନାହାନ୍ତି, ଆମ ଗୁଡୁ ନାହାନ୍ତି, ବାପା ବି ସେପଟେ ବି କେହି ନାହାନ୍ତି। ମାନେ ଟେନସନ୍, ମାନେ କୁହନି କେମିତି। ତାପରେ ରମେଶକୁ ଫୋନ୍ କଲେ, ରମେଶ ବି ନାହାନ୍ତି ଏଠି ଏରିଆରେ। କ'ଣ କରିବି, କ'ଣ କରିବି? ସେତେବେଳକୁ ଝିଅକୁ ଫୋନ୍ କଲି। ମୁଁ କହିଲି, ଝିଅ, ପୁଅ କାହିଁ ଫୋନ୍ କରୁନା, ଉଠଉନାହାନ୍ତି, କେମିତି କ'ଣ କରିବା, ପୁଅର ଏମିତି ହେଇଛି। ସିଏ କ'ଣ କଲେ ନା, ସାଇ ବାବା ଘରେ ଥିଲେ, ସାଇ ମାମାକୁ ସାଇ ନଥିଲେ, ତାଙ୍କର ଗାଁକୁ ଯାଇଥିଲେ ହେରି। ସେ ଯୋଗୁଁ ସାଇ ବାବା ସାଙ୍ଗେ ସାଙ୍ଗେ ଯାଇକି ପୁଅକୁ ସେଠୁ ସ୍କୁଲରୁ ଆଣିଲେ। ଆଣିଲା ବେଳକୁ ଏଇଟା ଦେଖିଲେ। ମୁଁ ଭାବିଲି ବୋଧେ ଗିରି ଫାଟି ଯାଇଛି, ସେଥିପାଇଁ କହିଲେ ରକ୍ତ ବନ୍ଦ ହେଉନି। ପୁରା ଟେନସନ୍, କ'ଣ କରିବୁ, କ'ଣ କରିବୁ, କ'ଣ ହେଇଛି କ'ଣ ନାହିଁ। ଆଜି ଆଉ କେଉଁଠି ବାଡ଼େଇ ହେଇଥାନ୍ତା କ'ଣ ଠାକୁର ମାନେ ଏଇଟାଟା ହେଇଛି, ବହୁତ ମାନେ ଇଏ ଲାଗୁଛି। ଯେଉଁ କମିଗଲାଣି, 3 ଦିନ ହେଇଗଲାଣି ତାର ଆଜିକି। ତାକୁ ଏଠୁ ଆଣିଲେ ହେରି, ତାକୁ ଏଠୁ ଟିଟି ମେଡ଼ିସିନ ପତ୍ର ଦେଇକି ପୁଅ ଯାଇକି ସଞ୍ଜବେଳେ ନେଇକି ଦେଇକି ଆଣିଲେ ହେରି, ମେଡ଼ିସିନ ନେଇକି ଆଣିଲେ ହେରି। ଏବେ ତ ଟିକେ ଭଲ ଅଛି। ଆପଣମାନେ ଆଜି ଦେଖିଛନ୍ତି। ମୁଁ ବି ଆଉ ବ୍ଲଗ୍ ବନେଇ ନଥିଲି କାଲି ଦିନ ଯାକ, ପରଦିନ ବି ବନେଇ ନଥିଲି, କାହିଁକିନା ପୁରୁଣା ଭିଡ଼ିଓ ଗୁଡ଼ା ଥିଲା, ଦେଉଥିଲି ବି, ଟାଇମ୍ ହିଁ ହେଉନି। ବହୁତ ଲେଟ୍ରେ ବି ଭିଡ଼ିଓ ଯାଇକି ପହଞ୍ଚୁଛି। କେତେବେଳେ ସେପଟକୁ ଯାଇପାରୁନି, କେତେବେଳେ ଯାଉଛି, ଏମିତି ହେଇକି ଦେଇ ହେଉନି। ଆଉ କ'ଣ କରିବି? ତା ପିଛା ତ ମୋତେ ଏଠି ଲାଗିବାକୁ ପଡ଼ିବ। ଏଠି ଆସିକି ସାଙ୍ଗେ ସାଙ୍ଗେ ସିଆଡ଼େ ହେଇଗଲା। ମୁଁ ଦିନ ସାରା ଆଜି ମାନେ ଏତିକି ଯୋଡ଼େ କ'ଣ ଖାଇ ଦେଇକି, ତାପରେ ବସିକି ସିଲେଇ, ମେସିନ୍ ସିଲେଇ, ହାତ ସିଲେଇ ସବୁ ଲାଗିଲି ଯେ ମାନେ ଅଣ୍ଟା ପିଠି କ'ଣ ହେଇଗଲାଣି। ଯେଉଁ କୁହନ୍ତି ଦ୍ୱିପହରେ ଟିକେ ନାକୁ କ'ଣ, ତଥାପି ମୁଣ୍ଡ ବିନ୍ଧିଲା ଯେ ଟିକେ ଗଡ଼ି ପଡ଼ିଲି, ନିଦ ଲାଗିଲା। ସିଲେଇ ଫିଲେଇ କଲା ବେଳକୁ ଟିକେ ଅଣ୍ଟା ପେନ୍ ହେଉଛି ଏବେ, ଭଲ ଲାଗୁନି କିଛି। ଆଉ କ'ଣ କରିବା? ଆଉ ରୋଗ ସହିତ ସବୁ ବି ଧରି ଦେଉଛି। ତାପରେ ଭାବିବାକୁ ତ ବହୁତ ଜିନିଷ ଅଛି, କ'ଣ କହିବି ଆପଣମାନଙ୍କୁ? ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ ହେଇଯିବ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆମେ କେମିତି ମା ପୁଅ କେମିତି ଆଗକୁ ଯିବୁ, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର, ଆଉ କିଛି ନାହିଁ। ଭଗବାନ ତ ଗଲା ସାଥ ଦେଉନାହାନ୍ତି, ଆପଣମାନେ ସାଥ ଦିଅନ୍ତୁ। ଠାକୁର ଯେତିକି ଦେଉଛନ୍ତି ଆମେ ଚଳୁଛୁ, ନହେଲେ କେମିତି ମା ପୁଅ ଭଉଣୀ। ଭଗବାନ ସାଥ ଦେଉନାହାନ୍ତି ନୁହଁ, ସେମିତି ନାହିଁ, ମାନ କଲେ ବି କିଛି ନାହିଁ, ଆଉ ଇଏ କଲେ। କିନ୍ତୁ ଆପଣମାନେ ପ୍ଲିଜ୍ ମାନେ ଟିକେ ହଉ ସାହାଯ୍ୟ କରନ୍ତୁ। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା, କେମିତି କ'ଣ ରହୁଛି କ'ଣ ନାହିଁ। ଆଜି ପାଇଁ ଏତିକି ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର।